ଅନୁଗୁଳ ଜିଲ୍ଲାର ସାତକୋଶିଆକୁ ମିଳିଲା ରାମସର ସାଇଟ୍ର ମାନ୍ୟତା। କେନ୍ଦ୍ର ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରି ଏପରି ଘୋଷଣା କରାଯାଇଛି। ଦେଶର ମୋଟ 10ଟି ଆର୍ଦ୍ରଭୂମିକୁ ଏହି ମାନ୍ୟତା ଦିଆଯାଇଛି। ସେଥିମଧ୍ୟରୁ ସାତକୋଶିଆ ଗଣ୍ଡର ନାଁ ବି ରହିଛି। ବିଶ୍ୱର ଆର୍ଦ୍ରଭୂମିକୁ ସୁରକ୍ଷିତ ରଖିବା ରାମସର ସାଇଟ୍ ଘୋଷଣାର ଉଦ୍ଦେଶ୍ୟ। ଅନ୍ତର୍ଜାତୀୟ ସ୍ତରରେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଆର୍ଦ୍ରଭୂମିର ଗୁରୁତ୍ୱକୁ ଦୃଷ୍ଟିରେ ରଖି ୟୁନେସ୍କୋ ଏ ମାନ୍ୟତା ଦେଇଥାଏ। ପୂର୍ବରୁ ଓଡ଼ିଶାର ଚିଲିକା ଓ ଭିତରକନିକା ଅଞ୍ଚଳକୁ ଏ ମାନ୍ୟତା ମିଳିଥିଲା। ତୃତୀୟ ସ୍ଥାନ ଭାବରେ ରାଜ୍ୟର ସାତକୋଶିଆକୁ ଏହି ମାନ୍ୟତା ମିଳିଛି। ଚଳିତ ଥର 10ଟି ଅଞ୍ଚଳକୁ ଏହି ମାନ୍ୟତା ମିଳିଛି। ସେଥିମଧ୍ୟରୁ ତାମିଲନାଡୁର 6ଟି ଅଞ୍ଚଳ ରହିଥିବା ବେଳେ ଗୋଆ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଓ ଓଡ଼ିଶାରୁ ଗୋଟିଏ ଲେଖାଏଁ ଅଞ୍ଚଳ ରହିଛି। ଏପର୍ଯ୍ୟନ୍ତ ଦେଶରେ ମୋଟ 64ଟି ଅଞ୍ଚଳ ରାମସର ସାଇଟ୍ ଘୋଷଣା କରାଯାଇଛି। ଅନୁଗୁଳ ଜିଲ୍ଲାର ସାତକୋଶିଆକୁ ମିଳିଲା ରାମସର ସାଇଟ୍ର ମାନ୍ୟତା। କେନ୍ଦ୍ର ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରି ଏପରି ଘୋଷଣା କରାଯାଇଛି। ଦେଶର ମୋଟ 10ଟି ଆର୍ଦ୍ରଭୂମିକୁ ଏହି ମାନ୍ୟତା ଦିଆଯାଇଛି। ସେଥିମଧ୍ୟରୁ ସାତକୋଶିଆ ଗଣ୍ଡର ନାଁ ବି ରହିଛି। ବିଶ୍ୱର ଆର୍ଦ୍ରଭୂମିକୁ ସୁରକ୍ଷିତ ରଖିବା ରାମସର ସାଇଟ୍ ଘୋଷଣାର ଉଦ୍ଦେଶ୍ୟ। ଅନ୍ତର୍ଜାତୀୟ ସ୍ତରରେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଆର୍ଦ୍ରଭୂମିର ଗୁରୁତ୍ୱକୁ ଦୃଷ୍ଟିରେ ରଖି ୟୁନେସ୍କୋ ଏ ମାନ୍ୟତା ଦେଇଥାଏ। ପୂର୍ବରୁ ଓଡ଼ିଶାର ଚିଲିକା ଓ ଭିତରକନିକା ଅଞ୍ଚଳକୁ ଏହି ମାନ୍ୟତା ମିଳିଥିଲା। ତୃତୀୟ ସ୍ଥାନ ଭାବରେ ରାଜ୍ୟର ସାତକୋଶିଆକୁ ଏହି ମାନ୍ୟତା ମିଳିଛି। ଚଳିତ ଥର 10ଟି ଅଞ୍ଚଳକୁ ଏହି ମାନ୍ୟତା ମିଳିଛି। ସେଥିମଧ୍ୟରୁ ତାମିଲନାଡୁର 6ଟି ଅଞ୍ଚଳ ରହିଥିବା ବେଳେ ଗୋଆ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଓ ଓଡ଼ିଶାରୁ ଗୋଟିଏ ଲେଖାଏଁ ଅଞ୍ଚଳ ରହିଛି। ଏପର୍ଯ୍ୟନ୍ତ ଦେଶରେ ମୋଟ 64ଟି ଅଞ୍ଚଳ ରାମସର ସାଇଟ୍ ଘୋଷଣା କରାଯାଇଛି।